ସକାଳେ ରୁଟି, ପରଟା, ପୁରୀ, ପଖାଳ ସହିତ ଖାଇବାକୁ ପାର୍ଶ୍ୱ ବ୍ୟଞ୍ଜନ ଖୋଜୁଛନ୍ତି? ତାହେଲେ ମୋ ଭଳି ଏମିତି ଛୋଟ ଛୋଟ ଆଳୁ ନିଅନ୍ତୁ। ଡେରି ନକରି ସହଜ ଉପାୟରେ ସରଳ ଭାବରେ ଜିରା ଆଳୁ କରିବା ପ୍ରସ୍ତୁତ। ଧୋଇ ଧାଇ ସିଝା ହେବାଟା ତ ନିଶ୍ଚିନ୍ତ। ସିଝିଗଲେ ଥଣ୍ଡା କରିକି ଛଡ଼ାନ୍ତୁ ଚୋପା। ଖାସ୍ କରିକି ଏକୁଟିଆ ରହୁଥିବା ପିଲାମାନଙ୍କ ପାଇଁ 5 ମିନିଟରେ ପ୍ରସ୍ତୁତ ହେଇଯାଉଥିବା ଏହି ରେସିପିଟା ଭାରି ସୁଆଦିଆ। ଚୋପା ଫୋପା ସବୁ ଛଡ଼େଇ ଦିଅନ୍ତୁ। କ'ଣ ତାପରେ କଢ଼େଇ ପକାଇ ତେଲ ପକାନ୍ତୁ। ତେଲ ଗରମ ହେଲା ପରେ ଜିରା ପକାଇ ତଡ଼କା ଦିଅନ୍ତୁ। ଭୃସଙ୍ଗ ପତ୍ର ଫୁଟାଇବା ସହିତ ପକାନ୍ତୁ କଟା କଞ୍ଚା ଲଙ୍କା, କୋରା ଅଦା, ଚୁନଚୁନ ହେଇଥିବା ରସୁଣ। ଭାଜି ହେଇଗଲାଣି, ଆଳୁ ପକାଇବା ଜଲ୍ଦି ଆଣ। ଟିକେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ଟିକେ ଚାଟ୍ ମସଲା ପକାଇବା ସ୍ୱାଦ ବଢ଼ାଇବା ପାଇଁ। ଏଥର ଗୋଳେଇ ଦେବା, ଆଉ ଡେରି କ'ଣ ପାଇଁ? ଗୋଟା ଆଳୁ ପକାନ୍ତୁ କିମ୍ବା ଖଣ୍ଡ ଖଣ୍ଡ କରିକି। ଖୁବ୍ କମ୍ ସମୟରେ ତ ପ୍ରସ୍ତୁତ ହେଇଗଲାଣି, ଖାଇଦିଅନ୍ତୁ ଚାଟି ଚୁଟିକି। ଆଉ ହଁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଯାଆନ୍ତୁ ସବସ୍କ୍ରାଇବ୍ କରିକି। ଜୟ ଜଗନ୍ନାଥ।